ଓମ୍ ସଚିତେ ନନ୍ଦସରାୟ ନମୋ ନମଃ। ପ୍ରିୟ ସଜ୍ଜନ ବନ୍ଧୁଗଣ, ମନୁଷ୍ୟ ଜନ୍ମ ସମୟରେ ଅଜ୍ଞାନ ବୋଧ ଥାଏ। କ୍ରମଶଃ ସେ ଅନ୍ୟମାନଙ୍କର ସଂସ୍ପର୍ଶରେ ଆସି କଥା କହିବା ଶିଖେ। ତାକୁ ଅନ୍ୟମାନେ ଯାହା ଶିଖାନ୍ତି, କଥା କହିବା ପାଇଁ ପ୍ରେରଣା ଦିଅନ୍ତି, ସେ ସେହା କହିବ କରେ। ଏଣୁ ଆମେ ନିଶ୍ଚିତ ଭାବେ ଜାଣୁ ଯେ ମନୁଷ୍ୟ ତାର ସମସ୍ତ ଶିକ୍ଷା ଅନ୍ୟଠାରୁ ପାଏ। ମାତା ପିତା କେବଳ ଶିକ୍ଷା ଦିଅନ୍ତି ନାହିଁ, ବରଂ ଆମକୁ ଖାଦ୍ୟ, ପାନୀୟ, ବସ୍ତ୍ରାଦି ସୁରକ୍ଷା ଆଦି ବୋଧ କରିବାର କ୍ଷମତା ଦିଅନ୍ତି। ବନ୍ଧୁଗଣ, ମନୁଷ୍ୟ ଜନ୍ମ ସମୟରେ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ। ମା ତାକୁ କୋଳକୁ ନ ନେଲେ, ନିଜ ଛାତିର ଖାଦ୍ୟ ନଦେଲେ ସେ ମଣିଷ ହୋଇପାରିବ ନାହିଁ। ପିତା ସହଯୋଗ ନ କଲେ, ଶିକ୍ଷକ ଗୁରୁମାନଙ୍କ ଠାରୁ ଶିକ୍ଷା ନ ମିଳିଲେ ମନୁଷ୍ୟ ଅଜ୍ଞ ହେବା ସ୍ୱାଭାବିକ। ଏଣୁ ସମାଜର ପ୍ରତି ବର୍ଗର ଲୋକେ ବିଧି ନିଷେଧ ସମ୍ପର୍କରେ ସର୍ବଦା ଜଣାନ୍ତି। ମନୁଷ୍ୟ ଜ୍ଞାନ ଅର୍ଜନ କରି ସୁଖର ବିଚାର କରି ନିଜକୁ ଅଶୁଭର ରକ୍ଷା ଶୁଭର ନିୟୋଜିତ କରେ। ବ୍ୟକ୍ତି ଅନେକ ବ୍ୟକ୍ତିଙ୍କ ଠାରୁ ଶକ୍ତି ସଂଗ୍ରହ କରିଥିବା କାରଣରୁ ସେହିମାନଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଯେଉଁମାନଙ୍କର ଯାହା ପାଇଛି, ତାକୁ ସବୁଦିନ ପାଇଁ ସୁରକ୍ଷିତ ରଖିବାର ଏକମାତ୍ର ଉପାୟ ହେଉଛି କୃତଜ୍ଞତା। ପିତା ମାତାଙ୍କ ପ୍ରତି ଆଦର ସମ୍ମାନ ତଥା ସୁଖରେ ରଖିବାର ଚିନ୍ତା ରଖି ନିଜକୁ କୃତଜ୍ଞତା ଜଣାଅ। କ୍ରମଶଃ ଶିକ୍ଷକମାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଅର୍ପଣ କର, ଜ୍ଞାନ ପ୍ରାପ୍ତି ହେବ। ଜୀବନ ନିର୍ବାହ ପାଇଁ ତଥା ମାର୍ଗ ସରଳ ପାଇଁ ଯେଉଁ ଗୁରୁ ଆଚାର୍ଯ୍ୟ ତଥା ବିଦ୍ୱାନମାନଙ୍କ ଠାରୁ ଭଲମନ୍ଦ ଜ୍ଞାନ ପାଇଲେ, ସେହିମାନଙ୍କ ପ୍ରତି କୃତଜ୍ଞ ରୁହ। ସମ୍ମାନିତ ବ୍ୟକ୍ତିମାନଙ୍କୁ ଅଶ୍ରଦ୍ଧା କଲେ ନିଜର କ୍ଷତି ହୁଏ। ଏଣୁ ସମ୍ମାନ ଦେବାର ଜ୍ଞାନ ରହିତ ବୋଲି ପରିଚିତ ହୁଅନ୍ତି। ଏଣୁ ଗୁରୁଜନମାନଙ୍କ ବି କୃତଜ୍ଞ ରୁହ। ନିଜକୁ ନମ୍ର, ଭଦ୍ର, ବିନୟୀ ଭାବେ ସୁପରିଚିତ କରାଅ। ଓମ୍ ଶାନ୍ତି।